ଆଜି ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ଆଜି ପବିତ୍ର ଦଶହରା ବା ବିଜୟା ଦଶମୀ ଅନୁଷ୍ଠିତ ହେବାକୁ ଥିବାବେଳେ ସୁନାବେଶ ବା ରାଜରାଜେଶ୍ୱର ବେଶରେ ମହାପ୍ରଭୁ ସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି, ଚନ୍ଦନ, ନୂଆ ଲୁଗା, 32 ମୂର୍ତ୍ତି, ସ୍ୱର୍ଣ୍ଣ ଅଳଙ୍କାର ପରେ ସୁନାବେଶ ଅନୁଷ୍ଠିତ ହେବ। ପବିତ୍ର ଦଶହରା ଅବସରରେ ଶ୍ରୀମନ୍ଦିରରେ ଆୟୁଧ ପୂଜା ନୀତି ସମ୍ପନ୍ନ କରାଯିବ। ସକାଳ ଧୂପ ସରିବା ପରେ ଆୟୁଧମାନଙ୍କୁ ମହାସ୍ନାନ ପୂର୍ବକ ବରୁଣ ପୂଜା କରାଯିବ। ମେକାପ ତିନିଟି ରୂପା ଥାଳିରେ ଆୟୁଧ ରଖି ତଡ଼ୁଛ ଓ ପ୍ରଧାନୀ ସେବାୟତଙ୍କ ସହିତ ତିନିଥର ବଡ଼ ଦେଉଳକୁ ପରିକ୍ରମା କରିବେ। ଏହାପରେ ପୁଷ୍ପାଳକ ବଳଭଦ୍ରଙ୍କ ବାଡ଼ରେ ହଳମୁସଳ, ସୁଭଦ୍ରାଙ୍କ ବାଡ଼ରେ ସୁବର୍ଣ୍ଣ ତଡ଼କି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଶଙ୍ଖ ଚକ୍ର ଆୟୁଧ ଲାଗି କରିବେ। ସେପଟେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ରାମକୃଷ୍ଣ ବୀରବେଶ ଧାରଣ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠସ୍ଥିତ ମହାଖଳା ବା ଦଶହରା ପଦାକୁ ବିଜେ କରିବାର ପରମ୍ପରା ରହିଛି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ପୁରୀରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ଯିବା ପିଣ୍ଟୁଙ୍କ ପାଖକୁ। ପିଣ୍ଟୁ, ଆଜି ମହାପ୍ରଭୁଙ୍କର ସୁନାବେଶ ରହିଛି, କ'ଣ ସବୁ ନୀତିକାନ୍ତି ଆଜିର ଦିନ ପାଇଁ ରହିଛି ମହାପ୍ରଭୁଙ୍କର?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ପକ୍ଷେ ବିଜୟା ଦଶମୀ ଅବସରରେ ପ୍ରଥମେ ଆପଣଙ୍କୁ ଏବଂ କଳିଙ୍ଗ ଟିଭିର ଅନେକ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦଶହରା ନୀତି ଏବଂ ଏଥିସହିତ ସୁନାବେଶ ଅନୁଷ୍ଠିତ ହେବ ଏବଂ ମହାପ୍ରଭୁଙ୍କ ଆୟୁଧ ପୂଜା ମଧ୍ୟ କରାଯିବ। କାହିଁକିନା ଆପଣ ଜାଣିଥିବେ, ମା ବିମଳାଙ୍କ ଷୋଡ଼ଶ ଦିନାତ୍ମକ ପୂଜା ଚାଲିଥିଲା ଏବଂ ଗତକାଲି ବିଶ୍ରାମ ପୂଜା ଥିଲା। ଆଜି ଯାହାକି ମହାପ୍ରଭୁଙ୍କର ସୁନାବେଶ ହେବ ଏବଂ ଏହା ସହିତ ଦଶହରା ନୀତି ମଧ୍ୟ ଅନୁଷ୍ଠିତ ହେବ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିରରେ ଭକ୍ତଙ୍କ ସଂଖ୍ୟା ଦେଖିବାକୁ ମିଳିଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ଭୋର 5ଟାରୁ ଦ୍ୱାରଫିଟା ଏବଂ ମଙ୍ଗଳ ଆଳତୀ, ଅବକାଶ ଆଦି ନୀତି ବଢ଼ିଲାଣି। ଏବଂ ବିଶେଷ କରି ଦେଖିବା, ସକାଳ ଧୂପ ଶେଷ ହେବା ମାତ୍ରେ ହିଁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ବର୍ଷକୁ ମହାପ୍ରଭୁଙ୍କ 5 ଥର ସୁନା ବେଶ ଅନୁଷ୍ଠିତ ହୋଇଥାଏ ଏବଂ ଏହାରି ମଧ୍ୟରେ ସମ୍ପୂର୍ଣ୍ଣ ଯଦି ଦେଖିବା, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରଥ ସମୟରେ ଏବଂ କାର୍ତ୍ତିକ ପୂର୍ଣ୍ଣିମା ସମୟରେ, ଏଭଳି ଅନେକ ସମୟରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଆଜି ବିଜୟା ଦଶମୀ, ବିଜୟା ଦଶମୀରେ ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ସୁନାବେଶ ଅନୁଷ୍ଠିତ ହେବ। ଏହା ସହିତ ମହାପ୍ରଭୁଙ୍କ ଶଙ୍ଖ ଚକ୍ର ଯେଉଁ ରହିଛି, ଆୟୁଧ ଯେଉଁ ରହିଛି, ସୁଦର୍ଶନ ରହିଛନ୍ତି ଏବଂ ବିଶେଷ କରି ମହାପ୍ରଭୁ ଯେଉଁ ସବୁ ଷୋଡ଼ଶ ଦିନାତ୍ମକ ପୂଜାରେ ମାଙ୍କୁ ଦେଇଥିଲେ, ଏଇ ଯେଉଁ ଆୟୁଧ ତାଙ୍କର ପ୍ରଦାନ କରିଥିଲେ, ତାହା ଆଜି ପୂଜା କରାଯାଉଛି। ଏବଂ ବିଶେଷ କରି ମହାପ୍ରଭୁଙ୍କ ଯେଉଁ ସବୁ ସୁନାବେଶ ରହିଥିଲା, ତାରି ମଧ୍ୟରୁ ଆଜି ଏକ ଦିନ ସୁନାବେଶ କରାଯାଉଛି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ବେଶ ଗହଳି ମଧ୍ୟ ଦେଖିବାକୁ ମିଳିଛି। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ
ଗହଳି ଦେଖିବାକୁ ମିଳିଛି। ବର୍ତ୍ତମାନ ଅବକାଶ ନୀତି କରାଯିବ ମହାପ୍ରଭୁଙ୍କର, ତାପରେ ସୁନାବେଶରେ ସଜ୍ଜିତ କରାଯିବ ମହାପ୍ରଭୁଙ୍କୁ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ସୂଚନା ଦେଉଥିଲେ, ଏ ସମ୍ପର୍କରେ ଦୃଶ୍ୟ ବି ଦେଖାଉଥିଲେ।